ସମ୍ବାଦ ଓ କନକ ନ୍ୟୁଜ୍ ତରଫରୁ ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗୀମାନେ ଭିଡିଓ ମାଧ୍ୟମରେ ନିଜର ବିତର୍କ ଉପସ୍ଥାପନ କରିଥିଲେ। ବିଚାରକ ମଣ୍ଡଳୀରେ ସାମିଲ ଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ, ଅର୍ଥନୀତିଜ୍ଞ ପ୍ରଭାସ ମିଶ୍ର ଓ ବରିଷ୍ଠ ଶିକ୍ଷାବିତ୍ ରଘୁନାଥ ପଣ୍ଡା।
ବିଚାରକ ମଣ୍ଡଳୀ ରହିଛନ୍ତି, ତାଙ୍କୁ
ବିଚାର କରିନେବା କେନ୍ଦ୍ର ସରକାର।
ସାହୁଙ୍କୁ ଯୋଡ଼ିଦେଲେ, କାରଣ ସେଠିରୁ ଗୋଟିଏ
ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା।
ନମସ୍କାର, ମୁଁ
ଏହି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ନେଇ ରାଜ୍ୟସ୍ତରୀୟ ଫାଇନାଲ ରାଉଣ୍ଡ ହୋଇଥିଲା। କେନ୍ଦ୍ର ସରକାରଙ୍କ ନୂଆ କୃଷି ବିଲ୍ ଚାଷୀଙ୍କୁ ସହାୟତା ହେବ କି, ଏହି ପ୍ରସଙ୍ଗକୁ ନେଇ ହୋଇଥିଲା ବିତର୍କ।
କରେ ସେ ହିଁ କୃଷକ। ହାଡ଼ଭଙ୍ଗା ଶ୍ରମ ଓ ସ୍ୱେଦର ବିନିମୟରେ ସମୁଦ୍ଭବ ସ୍ୱର୍ଣ୍ଣ।
ପ୍ରତିଯୋଗୀମାନେ ନିଜସ୍ୱ ଶୈଳୀରେ ଭିଡିଓ ମାଧ୍ୟମରେ ନିଜର ବିତର୍କ ଉପସ୍ଥାପନା କରିଥିଲେ।
ପବିତ୍ର ଭାରତବର୍ଷର
ନୂଆ କୃଷି ବିଲ୍ କୃଷକମାନଙ୍କୁ କେତେ ସହାୟତା ଯୋଗାଇବ, ସେ ନେଇ ତଥ୍ୟ ଉପସ୍ଥାପନା କରିଥିଲେ ଅଂଶଗ୍ରହଣକାରୀ।
ସ୍ଥାନ ଏବଂ ଏହା ବି ମଧ୍ୟ କରିପାରିବ ଏବଂ ଏହା
ବିଚାରକ ମଣ୍ଡଳୀରେ ସାମିଲ ଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ, ଅର୍ଥନୀତିଜ୍ଞ ପ୍ରଭାସ ମିଶ୍ର ଓ ବରିଷ୍ଠ ଶିକ୍ଷାବିତ୍ ରଘୁନାଥ ପଣ୍ଡା।
ଇଏ ଗୋଟେ ପ୍ରକ୍ରିୟା ଯାହାଦ୍ୱାରା ଆମେ ଜାଣିପାରୁ ଯେ ଆମର ରାଜ୍ୟରେ କେତେ ଗୁଡ଼ିଏ ଯୁବ ପ୍ରତିଭା ଅଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ବାହାରକୁ ଆଣିବା ଏବଂ ସେଇମାନେ ହିଁ ଆମର ଭବିଷ୍ୟତ ଏବଂ ସେମାନେ ହିଁ ଆମର ଦେଶର ବା ରାଜ୍ୟର ନେତୃତ୍ୱ ନେଇପାରିବେ। ବିଭିନ୍ନ କ୍ଷେତ୍ରରେ ସେମାନେ ମଧ୍ୟ ପାରଦର୍ଶିତା ଅର୍ଜନ କରିପାରିବେ।
ଏହି ଜୋନାଲ ସ୍ତରୀୟ ବିତର୍କ ପ୍ରତିଯୋଗିତାରେ 28 ଜଣ ପ୍ରତିଯୋଗୀ କୃତକାର୍ଯ୍ୟ ହୋଇଥିଲେ। Bureau report, Kanak news.